ମୋ ଗେଲି ଭଉଣୀର ଅନ୍ନପ୍ରାସନ୍ନ। ମୁଁ ଅତି ଗେହ୍ଲାରେ ତା ନାଁ ଦେଇଛି ପ୍ରିୟାଂଶୀ। ଆମେ ଚାଲିଲୁ ଘଟଗାଁ ମା ତାରିଣୀ ପୀଠ ତାର ଚୂଳ ପକାଇବା ପାଇଁ। ଏବେ ତାକୁ ନିଦ ଆସିଗଲାଣି। ଏଠି ମୋ ପିଇସି ମା ଓ ପିଇସା ବାବା ବସିଛନ୍ତି। ଏଲାନା ଓ ପିଇସା ବସିଛନ୍ତି, ତାଙ୍କ କୋଳରେ ଠୁପୁଲୁ ବସିଛି। ଏଠି ପିଇସି ମା, ମାମା, ମୁଁ ପଛରେ ବସିଛି। Bye bye. ଆମେ ପହଞ୍ଚିଗଲେ ଘଟଗାଁ ମା ତାରିଣୀ ପୀଠରେ। ଚୂଳ ସମର୍ପଣ ମଣ୍ଡପ। ମାମା ଛିଡ଼ା ହେଇଛି, ତା ପାଖରେ ମୋ ଟିକି ଭଉଣୀ ଗେଲ ହଉଛି। ଏବେ ତା ଚୂଳ ସମର୍ପଣ ହେଉଛି। ସରିଗଲା ଚୂଳ ସମର୍ପଣ। ଏବେ ମାମା ତାକୁ ସଫା କରୁଛି। ଏବେ ମାମା ତାକୁ ହଳଦୀ ଲଗାଇଲା, ସେ ଗାଧେଇବ ଏଇନା। ହଳଦୀ ଲଗାଇଲା, ଏବେ ଗାଧଉଛି। ଏବେ ସେ ଗାଧେଇ ସାରିଲା। ମୁଁ ଏଠି ମୋ ସାନ ଭଉଣୀକୁ ଧରିକି ଛିଡ଼ା ହେଇଛି ଆଉ ଆମ ଗୁଲୁ ଏଠି ଛିଡ଼ା ହେଇଛି। ଆମେ ଏବେ ଘରକୁ ଫେରୁଛେ। ମା ତାରିଣୀଙ୍କ ପୀଠରୁ ଫେରିଲା ବେଳେ ଆଣିଥିବା ପ୍ରସାଦ ଗୋଟେ ଗଛ ଛାଇରେ ବସି ଖାଇଲୁ ଓ ଆନନ୍ଦ ଉପଭୋଗ କଲୁ। ବର୍ତ୍ତମାନ ଖାଇସାରି ଆମେ ଘରକୁ ଚାଲିଲୁ। ସକାଳ ହେଲା। ଆଜି ମୋ ଭଉଣୀର ଅନ୍ନପ୍ରାସନ୍ନ। ଏଠି ମୋ ଭଉଣୀ ଖେଳୁଛି। ବଡ଼ ମାମୁଁ ଅନ୍ନ ଛୁଆଁ କରାଉଛନ୍ତି। ସିପୁ ମାମୁଁ ବି ଅନ୍ନ ଛୁଆଁ କରାଇଲେ। ଏବେ ମୁଁ ମୋ ଟିକି ଭଉଣୀକୁ କ୍ଷୀରି ଖୋଇଲି। ଜେଜେମାନେ ସବୁ ବସିଛନ୍ତି।
ମୋ ବୋଉ ଏବେ କ୍ଷୀରି ଖୋଉଛି। ମୋ ଜେଜି ଏବେ କ୍ଷୀରି ଖୋଉଛନ୍ତି। ଏଠି ମୋ ପିଇସୀ ମା କ୍ଷୀରି ଖୋଉଛି। ଜଲି ଜେଜି କ୍ଷୀରି ଖୋଉଛନ୍ତି। ଏଠି ମୋ ଝିଲି ନନା ଆଉ କଣ୍ଢେଇ। ଏଠି ସବୁ ଗାଁର ଲୋକମାନେ ପ୍ରସାଦ ସେବନ କଲେ। ପ୍ରସାଦ ସେବନ ସରିଲା। ସନ୍ଧ୍ୟାବେଳେ ନାଚ ଆରମ୍ଭ ହେଲା। ଜୟ ଜଗନ୍ନାଥ।